ଜିରୋ ଡିମାଣ୍ଡ କହି ଝିଅକୁ ବୋହୂ କରିନେଲେ। କହିଲେ, ତୁମେ ଆମ ଝିଅ, ଘରେ ରାଣୀ ଭଳି ରହିବ। ହେଲେ ଅଚାନକ ଝିଅ ସହ ଏମିତି ହୋଇଗଲା। ଜିରୋ ଡିମାଣ୍ଡ ଝିଅକୁ ଏମିତି କରିଦେଲା। ଝିଅ ବୋହୂ ସିନା ହେଲା, କିନ୍ତୁ ବୋହୂ ହେବା ତା ପାଇଁ ଅଭିଶାପ ପାଲଟିଗଲା। ବିନା ଯୌତୁକରେ ବାହା ହୋଇଛି କହି ସବୁବେଳେ ସହିଲା ଅକଥନୀୟ ଅତ୍ୟାଚାର। ଶାଶୁ ଶ୍ୱଶୁର, ଶେଷରେ ସ୍ୱାମୀ ମଧ୍ୟ ମାଡ଼ ମାରିଲେ। ଆଉ ଦେଖୁ ଦେଖୁ ଏମିତି ସବୁ ହୋଇଗଲା। ଝିଅରୁ ବୋହୂ ଆଉ ତାପରେ ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, ଆଜି ଯୌତୁକ ଜୁଇରେ ଆଉ ଗୋଟିଏ ଝିଅ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ବାପା ମା ବାହାଘର କରାଇଥିଲେ, ସେହିମାନେ ଏବେ କାନ୍ଦିବାକୁ ଲାଗିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁରା ଥାନା ଅନ୍ତର୍ଗତ ପଟାମୁଣ୍ଡେଇ ଗାଁରୁ। ଅଭିଯୋଗ ମୁତାବିକ 5 ବର୍ଷ ପୂର୍ବରୁ ସୀମା ସାହୁ ଓ ମହେନ୍ଦ୍ର ସାହୁଙ୍କ ମଧ୍ୟରେ ବୈଦିକ ରୀତିନୀତିରେ ବାହାଘର ସମ୍ପନ୍ନ ହୋଇଥିଲା। ପୁଅ ଘର ଲୋକେ ଯୌତୁକ ନେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ହେଲେ ଝିଅର ବାପା ଝିଅକୁ କିନ୍ତୁ ଖାଲି ହାତରେ ପଠାଇ ନଥିଲେ। ଯାହା ଯେତିକି ସମ୍ଭବ ସବୁ କିଛି ଦେଇଥିଲେ। କିନ୍ତୁ ବାହାଘରକୁ କିଛି ବର୍ଷ ପରେ ପୁଅ ଘର ଲୋକଙ୍କ ମନରେ ଯୌତୁକକୁ ନେଇ ଲୋଭ ଜାଗ୍ରତ ହୋଇଥିଲା, ଯାହାପରେ ଆରମ୍ଭ ହୋଇଥିଲା ମାଡ଼ଗାଳି। ସମାଧାନ ପାଇଁ ଅନେକ ଥର କହିଥିଲେ ଝିଅର ପରିବାର। କିନ୍ତୁ 2 ଦିନ ପୂର୍ବରୁ ମହେନ୍ଦ୍ରଙ୍କ ପରିବାର କହିଥିଲେ କି ତୁମ ଝିଅ ଘର ଛାଡ଼ି ପଳାଇଛି। ଯାହାପରେ ସୀମାଙ୍କ ବାପା ମା ଆଗଲପୁର ଆସି ଝିଅକୁ ଖୋଜିଥିଲେ ସୁଦ୍ଧା ପାଇନଥିଲେ। ଆଉ ଏହାପରେ ତା ପରଦିନ ପୁଣି ଥରେ ଫୋନ୍ କରି କହିଥିଲେ, ତୁମ ଝିଅ ଜୀବନ ହାରିଦେଇଛି। ଯାହାପରେ ଝିଅ ଘର ଲୋକେ ପୁଅ ଘର ଲୋକଙ୍କ ନାଁରେ ଯୌତୁକ ପାଇଁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି।
ସାର୍ ଦେଖୁନ୍, ଯେନ୍ ହିସାବେ ଏଇଟା ଆମେ ଚାହୁଁଛୁଁ, ମାନେ ଏଇଟା ନିଜେ ଏମାନେ ନିକେ ଉଚକି ଦେଇଛନ୍ କିମ୍ବା ମାରି ଦେଇଛନ୍, ଆଉ ଏମାନେ ସେ ଆତ୍ମହତ୍ୟାର ରୂପ ଦଉଛନ୍ ସେମାନେ।
আমার ଭଉଣୀକେ ମାରି ଦେଇଛନ୍ ଆଜ୍ଞା।
କେନ୍ ମାନେ ମାରିଛନ୍?
ତାର ସ୍ୱାମୀ ମାରିଛନ୍, ତାର ସ୍ୱାମୀ, ତାର ଦେହ, ତାର ଶ୍ୱଶୁର ମିଶିକରି ତିନି ଜଣ ମାରିଛନ୍ ଆଜ୍ଞା।
ଏମାନଙ୍କର ଭିତରେ କାଣା ମନୋମାଳିନ୍ୟ ଥିଲା ଆଗରୁ, କଳହ ଥିଲା?
ନିର୍ଯାତନା ଦଉଥିଲେ, ଯୌତୁକ ନିଆନି, ଏଟା ନି କରି, ସେଟା ନି କରି ନିର୍ଯାତନା ଦଉଥିଲେ, ବହୁତ କେଚକେଚା କରୁଥିଲେ ଆଜ୍ଞା।
କାହାକେ?
ମୋର ବହେନକେ।
କେନ୍ ମାନେ?
ସୀମା ସାହୁକେ।
କେନ୍ ମାନେ?
ତାର ସ୍ୱାମୀ ଘର ଲୋକେ କହୁଥିଲେ, ତାର ସ୍ୱାମୀ କରୁଥିଲା, ତାର ଶାଶୁ, ତାର ଶ୍ୱଶୁର ସମସ୍ତେ ମିଶିକରି କରୁଥିଲେ।
ହଁ ଦର୍ଶକ ବନ୍ଧୁ, ଯୌତୁକ ପାଇଁ ଝିଅର ଶାଶୁଘର ଲୋକେ ଝିଅକୁ ହତ୍ୟା କରି ନିଜେ ଜୀବନ ହାରିଥିବାର ରୂପ ଦେଇଛନ୍ତି ବୋଲି ଆଗଲପୁର ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକେ। ଅଭିଯୋଗକୁ ଭିତ୍ତି କରି ଆଗଲପୁର ପୋଲିସ 206/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନା ସ୍ଥିତ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦେଇଛି। ଆଗଲପୁରରୁ ମହେଶ କରଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।